ମୋ ନାଁ ଶ୍ରୀକାନ୍ତ ରାୟ। ମୁଁ କୋରାପୁଟ ଜିଲ୍ଲା କ୍ଷେତ୍ରୀୟ ଖଣ୍ଡାୟତ ପାଇକ ସମାଜର ସଭାପତି। ଆଜିର କାର୍ଯ୍ୟକାରିଣୀ ବୈଠକରେ ଆମର ଯେଉଁ ନୀତି ନିୟମ ଅଛି ସମାଜର ବା ପାଇକର, ତା ଉପରେ ଆଲୋଚନା କରାଯାଉଛି। 2017 ମସିହାରୁ ଆମର ସମାଜଟି ତିଆରି କରିଛୁ, କିନ୍ତୁ ରେଜିଷ୍ଟ୍ରେସନ୍ ହେଲା 2021ରେ। ସୁବିଧା ତ ଆମର ପରମ୍ପରା ଉପରେ ଆଜ୍ଞା ଆଲୋଚନା ହେଉଛି ଆଜ୍ଞା। ସୁବିଧା ବୋଇଲେ ଯାହାର ଅନାଥ ପିଲାଙ୍କୁ ବ୍ରତ ଫ୍ରତ, ଆଉ ଯେଉଁମାନେ ଗରିବ ଲୋକ ମରିଗଲେ ତାଙ୍କୁ କିଛି ଆର୍ଥିକ ସାହାଯ୍ୟ ଦିଆଯାଉଛି। ଆଉ ଆମର ଯେଉଁ ଅବିବାହିତ ହେଇକି ରହିଯାଉଛନ୍ତି, ସେମାନଙ୍କ ପାଇଁ କିପରି ବିବାହ ଫିବାହ କି ବ୍ରତ ହେବେ, ତା ଉପରେ ଆମର ସଂଘ କାମ କରୁଛି। ଆଉ ବର୍ତ୍ତମାନ ଆମର ସଂଗଠନଟି ସୁଦୃଢ଼ ହେବାକୁ ଯାଉଛି। ଆମେ 14ଟା ବ୍ଲକରେ ଆମର ସଂଗଠନ ଅଛି, ଆଉ ଆମେ ପ୍ରାୟ 15,000 ପରିବାର ଯୋଗ ଦେଇଛୁ ଏଥିରେ।
ମୋ ନାଁ ହେଉଛି ଲିଙ୍ଗରାଜ ପାତ୍ର। ମୁଁ ଜୟପୁର ବ୍ଲକ ଆମର ବାଲିପୂଜାର ଗୋଟେ ଖଣ୍ଡ ତରଫରୁ ମୁଁ ଆଜି ଏ କାର୍ଯ୍ୟକାରିଣୀ ବୈଠକରେ ଉପସ୍ଥିତ ଅଛି। ଆଜ୍ଞା, ପାଇକ ସମାଜ କହିଲେ ଦିନ ଥିଲା ଏଇ ଦେଶକୁ ସୁରକ୍ଷା ଦେବା ପାଇଁ ବିଗତ ଦିନରେ ରାଜା ରାଜୁଡ଼ା ଅମଳରେ ଯେଉଁ ଦେଶକୁ ମାନେ ସୁରକ୍ଷା ଦେଉଥିଲେ ଆଉ ଏ ରାଜାମାନଙ୍କୁ ସୁରକ୍ଷା ଦେଉଥିଲେ ଆଉ ଜନସାଧାରଣ ସୁରକ୍ଷା ଦେଉଥିଲେ ଏଇ ପାଇକ ଜାତି। ଏ ସାରା ଓଡ଼ିଶାରେ ପାଇକ କହିଲେ ଗୋଟେ ସ୍ୱତନ୍ତ୍ର ପରିଚୟ ଅଛି। ସେଇ ପାଇକମାନେ ହିଁ ଦେଶକୁ ସୁରକ୍ଷା ଦେଉଥିଲେ, ଲୋକଙ୍କୁ ଜୀବନ ବଞ୍ଚାଉଥିଲେ ଆଉ ଦେଶ ଗଠନରେ ସେମାନେ ସହାୟକ ହେଉଥିଲେ। ଆଜି ସେମାନେ ଅବହେଳିତ ଆଉ ଏକଜୁଟ ନାହାନ୍ତି ସାରା ଓଡ଼ିଶାରେ। ତ ସେଥିପାଇଁ ଆମର ସେମାନେ ତୃଣମୂଳ ସ୍ତରରେ ଆମର ଗୋଟେ ଜାତି ଭାଇମାନେ ଏକଜୁଟ ହେଇକରି ଆଜି ଗୋଟେ ପ୍ରୟାସ କରୁଛୁ ଯେ ଆମର ଜାତି ଯେଉଁମାନେ କି ଦିନ ଥିଲା ଅନ୍ୟମାନଙ୍କୁ ସୁରକ୍ଷା ଦେଉଥିଲେ, ସିଏ ଆଜି ଅବହେଳିତ, ସିଏ ଆଜି ସୁରକ୍ଷିତ ନୁହଁ। ତେଣୁକୁ ତା ସମାଜକୁ ତାକୁ ସୁରକ୍ଷା ଦେବା ସହିତ, ତା ସମାଜର ଉନ୍ନତି କରିବା ସହିତ, ଏଇ ଦେଶକୁ ମଧ୍ୟ ସୁରକ୍ଷା ଦେବା ସହିତ, ଏ ଜାତି ଧର୍ମକୁ ମଧ୍ୟ ସେ ସମ୍ମାନ ଦେବା ପାଇଁ ଆଜି ଆଗକୁ ଆସିଛି ଆଉ ଏକଜୁଟ ହେଇଛି, ଏକତ୍ରିତ ହେଇଛି। ଆଜି ପ୍ରତ୍ୟେକ ସାମାଜିକ କ୍ଷେତ୍ରରେ କୁହନ୍ତୁ, ଶିକ୍ଷା କ୍ଷେତ୍ରରେ କୁହନ୍ତୁ, ଆର୍ଥିକ କ୍ଷେତ୍ରରେ କୁହନ୍ତୁ, ଆଉ ସେ ଦେଶର ସାମାଜିକ ଗଠନ ତଥା ସବୁ ପ୍ରକାର ସୁରକ୍ଷା ଦେବା ପାଇଁ ବା ସହାୟତା କରିବା ପାଇଁ ଏ ପାଇକ ସମାଜ ଆଜି ଆଗକୁ ଆସିଛି। ଏ କେବଳ ପାଇକ ସମାଜ ନୁହଁ, ଏଇଟା ଆମର କ୍ଷତ୍ରିୟ, ଖଣ୍ଡାୟତ, ପାଇକ ତିନୋଟି ଶ୍ରେଣୀର ସମସ୍ତେ ଆଜି ଆମେ ଏକଜୁଟ ହେଇକରି ଏଇ କାର୍ଯ୍ୟକାରିଣୀ ବୈଠକ ମାଧ୍ୟମରେ ସମସ୍ତଙ୍କର ଉନ୍ନତି ଚିନ୍ତା କରୁଛୁ।